ମୁଁ ନିହାର ରଞ୍ଜନ ଓଝା ବାଟଘାଟର ଆଉ ଏକ ଏପିସୋଡ଼ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ମୁଁ ଆଗରୁ ଆଲୋଚନା କରିଥିଲି ଯେ ଆମ ମୋବାଇଲରେ ଯେଉଁ ଫଟୋ ପଡ଼ିକି ରହିଛି, ପୁରୁଣା ଫଟୋ ବା ନୂଆ ଫଟୋ ବା ଆମେ ପ୍ରତିଦିନ ଯେଉଁ ଯେଉଁ ଫଟୋ ସବୁ ଉଠାଉଛନ୍ତି, ସେ ଫଟୋକୁ ଆମେ ଯେମିତି ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଟ୍ୱିଟରରେ, ସେଇ ସବୁ ଫଟୋକୁ ଆମେ କେମିତି ସେଲ୍ କରିପାରିବା ଏବଂ ସେଥିରୁ କେମିତି ପଇସା ରୋଜଗାର କରିପାରିବା, ସେ ବିଷୟରେ ମୁଁ ଆଲୋଚନା କରିଥିଲି। ଆଜି ଏମିତି ଆଉ ଏକ ୱେବସାଇଟ୍ ଉପରେ ଆଲୋଚନା କରିବି, ଯେଉଁ ୱେବସାଇଟ୍ରେ ଆପଣ ନିଜର ଫଟୋକୁ ସେୟାର କରିପାରିବେ, ସେଲ୍ କରିପାରିବେ ଏବଂ ସେଥିରୁ ଦୁଇ ପଇସା ରୋଜଗାର କରିପାରିବେ। ସଟରଷ୍ଟକ୍ର ନାଁ ତ ଆପଣ ଶୁଣିଥିବେ। ସଟରଷ୍ଟକ୍ ବର୍ତ୍ତମାନ ଟପ୍ 5 କମ୍ପାନୀ ଭିତରେ ଗଣାଯାଉଛି ଫଟୋ ସେଲିଂ କମ୍ପାନୀ ଭିତରେ। ଆପଣ ସେଇ ସଟରଷ୍ଟକ୍ରେ ନିଜର ଫଟୋକୁ ଅପଲୋଡ଼ କରିପାରିବେ, ସେ ଫଟୋକୁ ସେଲ୍ କରିପାରିବେ ଏବଂ ସେଥିରୁ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଆଜି ଆମେ ଆଲୋଚନା କରିବା ସଟରଷ୍ଟକ୍ରେ ଆପଣ ଫ୍ରି ଅଫ୍ କଷ୍ଟରେ କେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ ସେଥିରେ କେମିତି ଫଟୋ ଅପଲୋଡ଼ କରିବେ, କେଉଁ ମେଥଡ଼ରେ ଆପଣ ଇଣ୍ଡିଆନ୍ ପାସବୁକ୍କୁ ବା ଆପଣଙ୍କ ବ୍ୟାଙ୍କ ପାସବୁକ୍କୁ ସେ ପେମେଣ୍ଟ ଆସିବ, ସେ ବିଷୟରେ ଆମେ ଆଲୋଚନା କରିବା। ଏବେ ଆମେ ଆମ ୱେବ୍ ବ୍ରାଉଜର ଟାଇପ୍ କରିବା ସଟରଷ୍ଟକ୍। ଏବେ ଦେଖନ୍ତୁ ତଳେ ଯେଉଁ ଅଛି shutterstock.comରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ଆସିଗଲା ସଟରଷ୍ଟକ୍ର ହୋମ୍ ପେଜ୍। ଏବେ ଦେଖନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଟପ୍ କର୍ଣ୍ଣରରେ ଯେଉଁ ଜାଗାରେ ଅଛି ସାଇନ୍ ଅପ୍, ଆମେ ସେ ଜାଗାରେ କ୍ଲିକ୍ କରିବା। ଦେଖନ୍ତୁ ସାଇନ୍ ଅପ୍ରେ ପ୍ରଥମେ ସେ ମାଗିଲା ଆମର ମେଲ୍ ID, ଆମେ ମେଲ୍ ID ଦେବା, ତା ତଳେ ପାସୱାର୍ଡ଼, ତାପରେ ଆମେ ପାସୱାର୍ଡ଼ରେ ଆମର ଗୋଟେ ପାସୱାର୍ଡ଼ ସେଟ୍ କରିବା, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ପ୍ରଥମେ କହି ରଖୁଛି ଯେ ସଟରଷ୍ଟକ୍ରେ ଆକାଉଣ୍ଟ କରିବା ଫ୍ରି ଅଫ୍ କଷ୍ଟ। ଆପଣ ଫ୍ରି ଅଫ୍ କଷ୍ଟରେ ନିଜର ଆକାଉଣ୍ଟ କରିପାରିବେ। ନିଜର ଯେତେ ପ୍ରକାର ଫଟୋ ଅଛି, ଆପଣ ମୋବାଇଲରେ ଷ୍ଟକ୍ ହେଇକି ନୂଆ ପୁରୁଣା ଯେତେ ଫଟୋ ଅଛି, ଆପଣ ତାକୁ କ୍ଲିକ୍ କରିବେ, ତାକୁ ସଟରଷ୍ଟକ୍ରେ ଅପଲୋଡ଼ କରିପାରିବେ। ସଟରଷ୍ଟକ୍ର ମୋବାଇଲ ଆପ୍ ମଧ୍ୟ ଆସୁଛି। ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସଟରଷ୍ଟକ୍ କଣ୍ଟ୍ରିବ୍ୟୁଟର, ତାକୁ ଆପଣ ଡାଉନଲୋଡ଼ କରନ୍ତୁ ଏବଂ ମୋବାଇଲରେ ଇନଷ୍ଟଲ୍ କରିଦିଅନ୍ତୁ। ଯେଉଁ ପ୍ରୋସେସ୍ରେ ଏଠି ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଦେଖାଉଛି, ସେମ୍ ଟୁ ସେମ୍ ସେଇ ପ୍ରୋସେସ୍ରେ ଆପଣ ସେଠି ଇମେଲ୍ ID ଦେଇ ସାଇନ୍ ଅପ୍ କରନ୍ତୁ ସଟରଷ୍ଟକ୍ କଣ୍ଟ୍ରିବ୍ୟୁଟରରେ ଏବଂ ଆପଣ ଫଟୋ ଅପଲୋଡ଼ କରି ସେଲ୍ କରିବା ଷ୍ଟାର୍ଟ କରନ୍ତୁ। ଏବେ ଦେଖନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଟପ୍ରେ ଯେଉଁ ଜାଗାରେ ସେଲ୍ କଣ୍ଟେଣ୍ଟ, ଆମେ ସେ ଜାଗାରେ କ୍ଲିକ୍ କରିବା। ସଟରଷ୍ଟକ୍ର ଯେଉଁ କଣ୍ଟେଣ୍ଟ ସେଲ୍ ପେଜ୍କୁ ନେଇ ଆସିଲା। ଏ ଜାଗାରେ ସେ ଲେଖୁଛି "Share your work and start earning." ସେ କହୁଛି ଯେ ଆମେ ଯେଉଁ ଫଟୋଗ୍ରାଫି କରୁଛନ୍ତି ବା ଯେଉଁ ଫଟୋ ଉଠାଉଛନ୍ତି, ତାକୁ ଆମେ କ'ଣ କରିବା? ସେୟାର କରିବା, ଅପଲୋଡ଼ କରିବା ଏବଂ ରୋଜଗାର କରିବା ଷ୍ଟାର୍ଟ କରିବା। ଏବେ ସେ ଜାଗାରେ ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରନ୍ତୁ। ତାପରେ ସେ ମାଗିଲା ଯେ "Joining the community and start selling in seconds." ସେ କମ୍ୟୁନିଟିରେ ଜଏନ୍ କରିବା ପାଇଁ ବା ସଟରଷ୍ଟକ୍ରେ ଜଏନିଂ କରିବା ପାଇଁ ଆମ ଡିଟେଲ୍ସ ସେ ମାଗୁଛି। ସେ ଜାଗାରେ ଆମେ ଫଟାଫଟ ଆମ ଡିଟେଲ୍ସ ଦେଇଦେବା। ଡିଟେଲ୍ସ ଆମର ଫୁଲ୍ ନାଁ ମାଗୁଛି। ତା ତଳକୁ ସେ ମାଗୁଛି ଡିସପ୍ଲେ ନେମ୍ ବା ଆମର ଯେଉଁ ନାଁ ଅଛି କେମିତି ଡିସପ୍ଲେ ହେବ ବା କ'ଣ ଡିସପ୍ଲେ ହେବ ସଟରଷ୍ଟକ୍ ୱେବସାଇଟ୍ରେ, ତାକୁ ଆମେ ଦେବା। ଆମର ଇମେଲ୍ ID ଦେବା ଏବଂ ପାସୱାର୍ଡ଼ ଦେବା। ତାପରେ ଆମେ ତାର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ବା ପ୍ରାଇଭେସି ପଲିସି ସେଠି କ୍ଲିକ୍ କରିବା, ନେକ୍ସଟ କ୍ଲିକ୍ କରିବା। ଏବେ ଦେଖନ୍ତୁ ଫଟାଫଟ ମୁଁ ମୋ ଫୁଲ୍ ନାଁ ଦେଇଦେଲି, ମୋ ନାଁ କ'ଣ ଡିସପ୍ଲେ ହେବ ମୁଁ ସେ ନାଁଟିକୁ ଦେଇଦେଲି, ଇମେଲ୍ ID password ଦେଇଦେଲି। ତା ତଳେ ଯେଉଁ ଜାଗାରେ ଅଛି "I certified the term and condition", ଆମେ ଯେଉଁ ସଟରଷ୍ଟକ୍ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ସେ ଜାଗାରେ ମୁଁ କ୍ଲିକ୍ କଲି, ମୁଁ ସେଥିରେ ସାର୍ଟିଫାଏ କରୁଛି ବୋଲି। ତାପରେ ନେକ୍ସଟ କ୍ଲିକ୍ କଲି। ଏବେ ସେ ଲେଖିଲା "Thanks Nihar Ranjan Ojha, please check your email to verify your account." ଏବେ ସେ ମୋ ଇମେଲକୁ ଗୋଟେ ଭେରିଫିକେସନ୍ କରିବା ପାଇଁ ଗୋଟେ ମେଲ୍ ଦେଇଛି, ମୁଁ ସେଠି ଭେରିଫାଏ କରିବାର ଅଛି। ଏବେ ମୁଁ ମେଲ୍ ଚେକ୍ କରୁଛି। ଏବେ ଆମେ ଆମ ମେଲ୍ ଚେକ୍ କରିବା। "Please check here to verify your email", ସେ ଜାଗାରେ ମୁଁ କ୍ଲିକ୍ କଲି। ଏବେ ଦେଖନ୍ତୁ ଆସିଗଲା "Thanks, your email has been verified." ଆମର ଇମେଲ୍ ଭେରିଫାଏଡ଼୍ ହେଇଗଲା। ଏବେ ନେକ୍ସଟରେ କ୍ଲିକ୍ କରିବା। ଏବେ ସେ ମାଗିଲା "Please enter your address." ଏବେ ଆମେ କଣ୍ଟ୍ରି ସିଲେକ୍ସନ୍ କରିବା, ଆମର ଆଡ୍ରେସ୍ ସିଲେକ୍ସନ୍ କରିବା, ତାପରେ ସିଟି, ପୋଷ୍ଟାଲ ପିନ୍କୋଡ଼୍ ଦେବା ଏବଂ ଆମର ମୋବାଇଲ ନମ୍ବର ଦେବା। ଦେଖନ୍ତୁ ମୁଁ ଫଟାଫଟ ମୋର ଡିଟେଲ୍ସ ସେଠି ଦେଇଦେଲି, କଣ୍ଟ୍ରି, ଆଡ୍ରେସ୍ ଏବଂ ସିଟି, ପିନ୍କୋଡ଼୍ ଏବଂ ମୋବାଇଲ ନମ୍ବର ଦେଇଦେଲି। ତା ତଳେ ସେ ମାଗୁଛି "My residential address and mailing address are same." ସେ ଜାଗାରେ ମୁଁ କ୍ଲିକ୍ କରିବି। ଯେହେତୁ ମୁଁ ଯେଉଁ ଜାଗାରେ ରହୁଛି ସେଇଟା ମୋର ପରମାନେଣ୍ଟ ଆଡ୍ରେସ୍, ଆଉ ଯେଉଁ ମୋର ମେଲିଂ ଆଡ୍ରେସ୍ ଅଛି ବା ଯେଉଁ ମୋର ଡାକ ଯୋଗାଯୋଗ ଠିକଣା ଅଛି ସେମ୍, ସେ ଜାଗାରେ ମୁଁ କ୍ଲିକ୍ କଲି ଏବଂ ନେକ୍ସଟରେ କ୍ଲିକ୍ କରିବି। ଯେମିତି ମୁଁ ବତେଇଲି ସେଇ ପ୍ରୋସେସ୍ରେ ଆମେ ସଟରଷ୍ଟକ୍ରେ ଆମ ନିଜର ଆକାଉଣ୍ଟ କରିପାରିବା ଫ୍ରି ଅଫ୍ କଷ୍ଟରେ ଏବଂ ଆମର ଫଟୋ ଅପଲୋଡ଼ କରି ଆମେ ସେଲ୍ କରିପାରିବା। ଏବେ ସଟରଷ୍ଟକ୍ରେ ମୋର ଯେଉଁ ଆକାଉଣ୍ଟ ଅଛି ମୁଁ ସେ ଆକାଉଣ୍ଟକୁ ନେଇଯାଉଛି, ସେଠି ଲଗ୍ଇନ୍ କରି ଦେଖାଇ ଦେଉଛି ଯେ କେମିତି ଆମେ ଫଟୋ ଅପଲୋଡ଼ କରିବା ଏବଂ ସେଥିରୁ ଆମେ କେମିତି ପଇସା ରୋଜଗାର କରିପାରିବା। ଏବେ ମୁଁ ଲଗ୍ଇନ୍ରେ କ୍ଲିକ୍ କଲି, ଇମେଲ୍ ID ଏବଂ ପାସୱାର୍ଡ଼ ଦେଇ ମୁଁ ଲଗ୍ଇନ୍ରେ କ୍ଲିକ୍ କଲି।
ଏବେ ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କଲେ ଉପରେ ଗୋଟେ ବକ୍ସ ଦେଖେଇଲା, ଯେଉଁ ଜାଗା ସେ ଦେଖାଉଛି "Login, sign in our contributor site"। ସେ ଜାଗାରେ ମୋତେ କ୍ଲିକ୍ କରିବାର ଅଛି। ଯେଣୁ ମୁଁ କଣ୍ଟ୍ରିବ୍ୟୁଟର, ତେଣୁ ମୁଁ ସେ ଜାଗାରେ କ୍ଲିକ୍ କରିବି। ମୋର କିଛି ଫଟୋ ଅପଲୋଡ଼ କରିବାର ଅଛି, ମୁଁ କଣ୍ଟ୍ରିବ୍ୟୁଟ୍ କରୁଛି ବା ସେଲ୍ କରୁଛି। ସେ ଜାଗାରେ ଯେଉଁ ଜାଗାରେ ଅଛି "ସାଇନ୍ ଇନ୍ କଣ୍ଟ୍ରିବ୍ୟୁଟର ସାଇଟ୍", ସେ ଜାଗାରେ ମୁଁ କ୍ଲିକ୍ କରିବି। ଯେଉଁ ଜାଗାରେ ଅଛି ଗେଟ୍ ଷ୍ଟାର୍ଟେଡ଼, ସେ ଜାଗାରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ସେ ମୋ ଡ୍ୟାସବୋର୍ଡ଼କୁ ନେଇ ଆସିଲା। ଏବେ ଆମେ ଫଟୋ ଅପଲୋଡ଼ କରିବା ଶିଖିବା ଯେ ଆମେ କେମିତି ଫଟୋ ଅପଲୋଡ଼ କରିବା। ତେଣୁ ଏ ଜାଗାରେ ଆପଣ ଯେତେବେଳେ ଫଟୋ ଅପଲୋଡ଼ କରୁଛନ୍ତି, ଆପଣଙ୍କୁ ଭଲ ଷ୍ଟାଣ୍ଡାର୍ଡ଼ର, ଭଲ କ୍ୱାଲିଟିର ଫଟୋ ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଏମିତି ନୁହେଁ ଯେ ଆପଣ ଯେକୌଣସି କ୍ୱାଲିଟିର ଫଟୋ ଅପଲୋଡ଼ କରିଦେଲେ ସିଏ ଆପ୍ରୁଭ୍ କରିନେବ। ତେଣୁ ସଟରଷ୍ଟକ୍ ତା'ର ଯେଉଁ ରିଭ୍ୟୁ ପ୍ରୋସେସ୍ରେ ଯଦି ଆପଣ ଅପଲୋଡ଼ କରୁଛନ୍ତି, ସେ ଆପ୍ରୁଭ୍ ନ ହେଉଛି, ସେ ଆପଣଙ୍କୁ ଫଟୋଟି ସାଙ୍ଗେ ସାଙ୍ଗେ ଲେଖିଦେଉଛି ଯେ ଆପ୍ରୁଭ୍ ହେଲା ନାହିଁ ବୋଲି ବା ରିଜେକ୍ଟେଡ଼ ହେଇଗଲା ବୋଲି। କେଉଁ କାରଣ ପାଇଁ ରିଜେକ୍ଟ ହେଲା, ତାକୁ ମଧ୍ୟ ସଟରଷ୍ଟକ୍ ଆପଣଙ୍କୁ ଲେଖି ଜଣାଇ ଦେଉଛି। ତେଣୁ ଏଠି ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଆପଣ କେତେ ସୁନ୍ଦର ଫଟୋଗ୍ରାଫି କରିପାରୁଛନ୍ତି, କେତେ ଆଟ୍ରାକ୍ଟିଭ୍ ଫଟୋଗ୍ରାଫି କରୁଛନ୍ତି। ଫଟୋଗ୍ରାଫି କଲା ପରେ ଆପଣଙ୍କର ହାତ ହଲୁନଥିବା ଦରକାର। ପୁରା କନଷ୍ଟାଣ୍ଟ ଯେଉଁ ଫଟୋ ନେଉଛନ୍ତି, ଭଲ ଭାବରେ ନିଅନ୍ତୁ, କ୍ଲାରିଟି ନିଅନ୍ତୁ, କ୍ଲିଅରଲି ନିଅନ୍ତୁ ଏବଂ ବିଭିନ୍ନ ଅକେଜନ୍ର, ଯେମିତି ଆପଣଙ୍କର କିଛି ଟ୍ରାଭେଲିଂରେ ଯାଉଛନ୍ତି, କିଛି ସ୍ପଟ୍ସକୁ ଭିଜିଟ୍ କରିବାକୁ ଯାଉଛନ୍ତି, ନଈ, ଝରଣା କିମ୍ବା ପାହାଡ଼, ସନସେଟ୍ ଯାହାର ଫଟୋ ନେଉଛନ୍ତି, କିମ୍ବା କିଛି ଫୁଡ଼୍ ଫେଷ୍ଟିଭାଲ୍ ଫଟୋ ନେଉଛନ୍ତି, କିମ୍ବା ଆପଣ ସାଙ୍ଗସାଥି କିଛି ମୌଜ ମଜଲିସ୍ କରୁଛନ୍ତି, କିମ୍ବା ଆପଣ କିଛି ପଶୁପକ୍ଷୀର ଫଟୋ ନେଉଛନ୍ତି, କିମ୍ବା ଆପଣ ଯେକୌଣସି ଏକ କ୍ରିଏଟିଭିଟି ଜିନିଷର ଆପଣ ଫଟୋ ନେଉଛନ୍ତି, ଭଲ ଷ୍ଟାଣ୍ଡାର୍ଡ଼ର ଫଟୋ ନିଅନ୍ତୁ, କ୍ୱାଲିଟିର ଫଟୋ ନିଅନ୍ତୁ ଏବଂ ତାକୁ ଅପଲୋଡ଼ କରନ୍ତୁ। ଏମିତି ନୁହେଁ ଯେ ସଟରଷ୍ଟକ୍ ଆପଣ ଯେକୌଣସି ଫଟୋକୁ ଅପଲୋଡ଼ ନେଇଯିବ। ତେଣୁ ଯେହେତୁ ଇଏ ଗୋଟେ ବ୍ରାଣ୍ଡେଡ଼ କମ୍ପାନୀ, ଭଲ କମ୍ପାନୀ ଏବଂ ରେପୁଟେଡ଼ କମ୍ପାନୀ, ଆର କିଛି ଲିମିଟେସନ୍ ଅଛି। ତେଣୁ ଇଏ ଭଲ କ୍ୱାଲିଟିର ଫଟୋ ନେଉଛି। ଭଲ କ୍ୱାଲିଟିର ଯେକୌଣସି ଫଟୋ ଆପଣଙ୍କର ମୋବାଇଲରେ ଅଛି, ତାକୁ ଅପଲୋଡ଼ କରିନିଅନ୍ତୁ ଏବଂ ସେଥିରୁ ଆପଣ ପଇସା ରୋଜଗାର କରନ୍ତୁ। ଏ ଯେଉଁ ଜାଗାରେ ଦେଖନ୍ତୁ ଅପଲୋଡ଼ ଇମେଜ୍ ଅଛି, ଆମେ ସେ ଜାଗାରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଏ ପେଜ୍କୁ ନେଇ ଆସିଲା। ଏ ଜାଗାରେ ଲେଖୁଛି "Drag and drop the file here or select multiple files"। Click କରିବା। ଏବେ ଦେଖନ୍ତୁ, ଯେଉଁ ଯେଉଁ ଫଟୋ ମୋତେ ଅପଲୋଡ଼ କରିବାର ଅଛି, ମୁଁ ଗୋଟେ ସିଲେକ୍ସନ୍ କରିପାରିବି କିମ୍ବା ମଲ୍ଟିପୁଲ୍, ଏକାଧିକ ମଧ୍ୟ ସିଲେକ୍ସନ୍ କରିପାରିବି। ଏବେ ଦେଖନ୍ତୁ, ଅପଲୋଡ଼ିଂ ଷ୍ଟାର୍ଟ ହେଲା। ଯେତେବେଳେ ଅପଲୋଡ଼ିଂ ସରିଗଲା, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ଏବେ ଦେଖନ୍ତୁ, ଫଟୋ ଆସିଗଲା। ଏବେ ଦେଖନ୍ତୁ, ସେ ଲେଖୁଛି "Select an item to add details"। Photo ତ ଅପଲୋଡ଼ ହେଇଗଲା। ଫଟୋର ଯେଉଁ ଡିଟେଲ୍ସ ଅଛି, ଆମକୁ ଡିଟେଲ୍ସ ଆଡ଼୍ କରିବା ପାଇଁ ଯେକୌଣସି ଗୋଟିଏ ଫଟୋକୁ ଏଠି କ୍ଲିକ୍ କରିବାର ଅଛି। ଏବେ ମୁଁ ଗୋଟିଏ ଫଟୋ କ୍ଲିକ୍ କରୁଛି। ତା ତଳେ ଯେଉଁ ଜାଗା ଅଛି ଡେସ୍କ୍ରିପସନ୍, ସେ ଜାଗାରେ ମୋତେ ଫଟୋ ବିଷୟରେ କିଛି ଡେସ୍କ୍ରିପସନ୍ ଦେବାର ଅଛି। ତେଣୁ ମୁଁ ଡିସ୍କ୍ରିପସନ୍ ଦେଇଦେଲି। ଯେଣୁ ଫଟୋଟି ମୁଁ ନୀଳମାଧବ ଟେମ୍ପୁଲର ଫଟୋ ଏଠି ଅପଲୋଡ଼ କରିଛି, ତେଣୁ ସେ ଜାଗାରେ ମୁଁ ଦେଲି ନୀଳମାଧବ ଟେମ୍ପୁଲ, କଣ୍ଟିଲୋ, ନୟାଗଡ଼, ଓଡ଼ିଶା, ଇଣ୍ଡିଆ। ବା ଯେକୌଣସି ଡେସ୍କ୍ରିପସନ୍ ଆପଣ ଦେବାକୁ ଚାହୁଁଛନ୍ତି, ଆହୁରି ସୁନ୍ଦର ଡେସ୍କ୍ରିପସନ୍ ଫଟୋ ବିଷୟରେ ଆପଣ ସେଠି ଦେଇପାରିବେ। ତା ତଳେ ଅଛି କାଟାଗୋରୀ। କାଟାଗୋରୀ 1, ଆମେ କାଟାଗୋରୀ ୱାନ୍ରେ ସିଲେକ୍ସନ୍ କରିବା। ଆମ ଫଟୋର ସମ୍ବନ୍ଧୀୟ ବା ଫଟୋକୁ ମ୍ୟାଚ୍ କରିବା ପରି ଯେକୌଣସି ଏକ କାଟାଗୋରୀ ସେଠି ସିଲେକ୍ସନ୍ କରିବା। ଯେତେବେଳେ ଆମେ କାଟାଗୋରୀ ସିଲେକ୍ସନ୍ କରୁଛନ୍ତି, ଆମକୁ ଧ୍ୟାନ ଦେବାକୁ ହେବ ଯେ ଆମ ଫଟୋକୁ ମ୍ୟାଚ୍ କରିବା ପରି ଏକ ସୁନ୍ଦର କାଟାଗୋରୀ ଯାହା ଅଛି, ପୁରା ମ୍ୟାଚ୍ କରିବା ପରି ଏକ କାଟାଗୋରୀ ଆମେ ଚୁଜ୍ କରିବା। ତାପରେ କାଟାଗୋରୀ 2 ଅପସନାଲ୍ ଦେଇଛି, ତଥାପି ଆମେ ତାକୁ କାଟାଗୋରୀ 2 ସିଲେକ୍ସନ୍ କରିନେବା। ତା ସାଇଡ଼୍ରେ ଦେଖନ୍ତୁ ଆସିଲା କିୱାର୍ଡ଼। ଯେଉଁ ଯେଉଁ କିୱାର୍ଡ଼ ଅଛି ଆମ ପିକ୍ଚରକୁ ସୁହେଇଲା ଭଳି, ସେଇ ଟାଇପ୍ର କିୱାର୍ଡ଼ ଆମେ ଏଠି ଖାଲି ଆଡ଼୍ କରିବା। ଖାଲି କ୍ଲିକ୍ କଲେ ସେ ଉପରକୁ ନେଇଯିବ। ଏବେ ସବମିଟ୍ରେ କ୍ଲିକ୍ କରିବା। ଏବେ ଆମେ ଆଉ ଗୋଟିଏ ଫଟୋ ଆମେ କ୍ଲିକ୍ କରିନେବା। ଟୋଟାଲ୍ ଫଟୋ ପେଣ୍ଡିଂରେ ସେ ଶୋ କରୁଛି। ରିଭ୍ୟୁକୁ ପଳେଇଲା। ଯେତେବେଳେ ସେ ରିଭ୍ୟୁ ହେବ, ରିଭ୍ୟୁରେ ସେ ଦେଖେଇଦେବ ଯେ କେଉଁ ଫଟୋ ଆକ୍ସେପ୍ଟେଡ଼ ହେଲା, କେଉଁ ଫଟୋ ଆକ୍ସେପ୍ଟେଡ଼ ହେଲା ନାହିଁ। ଆଉ ଯେଉଁ ଫଟୋ ୱାନ୍ସ ଆକ୍ସେପ୍ଟେଡ଼ ହେଇଗଲା, ସେ ଫଟୋ ସେଲ୍କୁ ଆସିଯିବ। ସେଠି ସେଲ୍ରେ ସେ ଶୋ କରିବ ଏବଂ ଯେତେ ଫଟୋ ସେଲ୍ ହେଇଯିବ, ଯେତେ ପଇସାରେ ସେଲ୍ ହେବ, ତାର ସର୍ଟନ୍ କମିଶନ ସଟରଷ୍ଟକ୍ ତା ନିଜ ପାଇଁ କାଟି ରଖିବ ଏବଂ ରେଷ୍ଟ ଆମାଉଣ୍ଟ ଆମ ବ୍ୟାଙ୍କ ଆକାଉଣ୍ଟକୁ ସେଣ୍ଡ କରିଦେବ। ଏଇ ଜାଗାରେ ଆମେ ଯେକୌଣସି ଫଟୋକୁ ସିଲେକ୍ସନ୍ କରି ଆମେ ଆଉ ଥରେ ତାକୁ ଏଡ଼ିଟ୍ କରିପାରିବା। ଏବେ କଥା ଆସୁଛି ଯେ ସଟରଷ୍ଟକ୍ରେ ଆମେ ଯେଉଁ ଫଟୋ ଅପଲୋଡ଼ କରିବା ଆଉ ଯେତେ ପ୍ରାଇସ୍ରେ ଆମ ଫଟୋ ସେଲ୍ ହେବ, ତାର ସର୍ଟନ୍ ଆମାଉଣ୍ଟ ବା ସର୍ଟନ୍ ପରସେଣ୍ଟେଜ୍ ସଟରଷ୍ଟକ୍ ତାର କମିଶନ ରୂପେ କାଟି ରଖିବ ଏବଂ ରେଷ୍ଟ ଆମାଉଣ୍ଟ ଆମ ଇଣ୍ଡିଆନ୍ ପାସବୁକ୍ ବା ଇଣ୍ଡିଆନ୍ ଆକାଉଣ୍ଟକୁ ଭାରତୀୟ ମୁଦ୍ରାରେ ସେଣ୍ଡ କରିଦେବ। କେମିତି ଆମ ପଇସା ପାଇବା, ସେଇଟା ଦେଖିବା। ଏବେ ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟପ୍ କର୍ଣ୍ଣରରେ ଯେଉଁ ଜାଗାରେ ଆମ ପ୍ରୋଫାଇଲ୍ ଫଟୋ ଅଛି, ସେ ଜାଗାରେ ଆମେ କ୍ଲିକ୍ କରିବା। ତା ତଳକୁ ଆସିବା, ଯେଉଁ ଜାଗାରେ ଅଛି ଆକାଉଣ୍ଟ ସେଟିଂ।
କ୍ଲିକ୍ କରିବା। ଏବେ ଦେଖନ୍ତୁ, ତଳକୁ ତଳକୁ ଆସିବା। ତଳକୁ ତଳକୁ ଯେଉଁ ଜାଗାରେ ଅଛି ପେ ଆଉଟ୍ ଇନଫର୍ମେସନ୍, ତା ତଳେ ଆସିଛି ପେ ଆଉଟ୍ ମେଥଡ଼। ତେଣୁ ସେ ଜାଗାରେ ଆମେ ସିଲେକ୍ସନ୍ କରିବା। ଏବେ ଦେଖନ୍ତୁ, ସେ ଦେଖାଉଛି ପାୟୋନିୟର, ପେପାଲ, ସ୍କ୍ରିଲ୍। ତେଣୁ ଆମେ ସେ ଜାଗାରେ ପେପାଲ ସିଲେକ୍ସନ୍ କରିବା। ଫ୍ରି ଅଫ୍ କଷ୍ଟରେ ଆମେ ପେପାଲ ଆକାଉଣ୍ଟ ରେଜିଷ୍ଟ୍ରେସନ୍ କରିପାରିବା। ଆମ ବ୍ୟାଙ୍କ ଆକାଉଣ୍ଟକୁ ପେପାଲ ସହିତ ଲିଙ୍କ କରିଦେବା। ପେପାଲ ଆକାଉଣ୍ଟ କହିଲେ କେବଳ ଗୋଟିଏ ମେଲ୍ ଆଇଡି, ଯେଉଁ ମେଲ୍ ଆଇଡ଼ିକୁ ଆମକୁ ପେପାଲ ଆକାଉଣ୍ଟରେ ଲିଙ୍କ କରିବାର ଅଛି। ପେପାଲ ବିଷୟରେ ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ I ବଟମ୍ରେ ଉପରେ ମୁଁ ତାର ଲିଙ୍କ ଦେଇଦେଉଛି। ସେ ଲିଙ୍କକୁ କ୍ଲିକ୍ କରି ପେପାଲ ବିଷୟରେ ଆପଣ ଅଧିକ ଜାଣିପାରିବେ, କିମ୍ବା ଭିଡ଼ିଓ ଶେଷରେ ପ୍ଲେ ଲିଷ୍ଟରେ ପେପାଲର ଥମ୍ବନେଲ୍ ଆସିଯିବ। ଆପଣ ସେଠି କ୍ଲିକ୍ କରି ପେପାଲ ଆକାଉଣ୍ଟ କେମିତି କରିବେ, କେମିତି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବେ, ଆଉ ପେପାଲ ମାଧ୍ୟମରେ କେମିତି ଭାରତୀୟ ମୁଦ୍ରାରେ ଆପଣ ଆକାଉଣ୍ଟକୁ ପଇସା ଆସିବ, ଆପଣ ଜାଣିପାରିବେ ଏବଂ ନିଜର ଆକାଉଣ୍ଟ କରିପାରିବେ। ଏବେ ସେ ଜାଗାରେ ମୁଁ ପେପାଲ ସିଲେକ୍ସନ୍ କଲି। ମୁଁ ସେ ଜାଗାରେ ମୋ ଇମେଲ୍ ଦେଇଦେଉଛି। ଦେଖନ୍ତୁ, ଏଇଟା ଥିଲା ସଟରଷ୍ଟକ୍ ବିଷୟରେ କମ୍ପ୍ଲିଟ୍ ଗାଇଡ଼, କେମିତି ସଟରଷ୍ଟକ୍ରେ ଆମର ଆକାଉଣ୍ଟ କ୍ରିଏଟ୍ କରିବା ଫ୍ରି ଅଫ୍ କଷ୍ଟରେ, କେମିତି ଆମେ ଫଟୋ ଅପଲୋଡ଼ କରିବା, କେଉଁ ମେଥଡ଼ରେ ଆମେ ପେମେଣ୍ଟ ପାଇବା, କେଉଁ ଟାଇପ୍ର ଫଟୋ ଆମେ ଅପଲୋଡ଼ କରିବା। ରେଗୁଲାର ବେସିସ୍ରେ ଆପଣ ତାକୁ ଫଟୋ ଅପଲୋଡ଼ କରି ଚାଲନ୍ତୁ। ଏମିତି ନୁହେଁ ଯେ ଆପଣ ରାତାରାତି ସେଥିରୁ କିଛି ପଇସା ରୋଜଗାର କରିପାରିବେ। ଧୀରେ ଧୀରେ ଫଟୋ ଅପଲୋଡ଼ କରି ଚାଲନ୍ତୁ। 100, 200, 500, 1000 ଫଟୋ ଅପଲୋଡ଼ କରିଦିଅନ୍ତୁ। କିଏ ଜାଣେ କେତେବେଳେ କାହାର ବି ଫଟୋ ଦରକାର ହେଇପାରେ। ବହୁତ ଲୋକଙ୍କର ଆଜିର ଡେଟ୍ରେ ଫଟୋ ରିକ୍ୱାରମେଣ୍ଟ ହେଉଛି। ତେଣୁ ଯାହାର ବି ଫଟୋ ଦରକାର ହେବ, ସେ ସଟରଷ୍ଟକ୍ରୁ ଫଟୋ ଡାଉନଲୋଡ଼ କରିନେବ। ଯଦି ଆପଣ ଫଟୋ ସିଲେକ୍ସନ୍ ହେଇଯାଉଛି, ସେ ଅନୁସାରେ ସଟରଷ୍ଟକ୍ ଫିକ୍ସ କରିଥିବା ପ୍ରାଇସ୍ ଅନୁସାରେ ଫଟୋ ସେଲ୍ ହେଇଯିବ। ସଟରଷ୍ଟକ୍ ତାର କମିଶନ କାଟି ଆପଣଙ୍କ ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁରକ୍ଷିତ ଭାବରେ ସେଣ୍ଡ କରିଦେବ। ଆଶା ଏଇ ଏପିସୋଡ଼ଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖାବ ଆଉ ଏକ କାର୍ଯ୍ୟକ୍ରମରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର ଏବଂ ବ୍ଲଗର ମାଧ୍ୟମରେ ମଧ୍ୟ ଫଲୋଅପ୍ କରିପାରିବେ, କିମ୍ବା ଏହି ସମ୍ବନ୍ଧୀୟ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ମୋର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।